ଆଉ କିଛି ସମୟ ପରେ, ଆଉ କେଇ ଘଣ୍ଟା ପରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ନିଜର ନିର୍ବାଚନ ମଣ୍ଡଳୀ ଗସ୍ତ କରିବେ। ଏଥିଲାଗି ସମସ୍ତ କର୍ମୀମାନଙ୍କ କଥା କୁହାଯାଉ ଏବଂ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ କର୍ମୀମାନଙ୍କ ମଧ୍ୟରେ ବେଶ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ମୋ ସହଯୋଗୀଙ୍କୁ ବି ଦେଖାଇବେ କିଭଳି ଭାବେ ସମରଦଳ ଛକ ଯେଉଁ ରହିଛି, ହିଞ୍ଜିଳିକାଟର ସମରଦଳ ଛକ ରହିଛି, ଯେଉଁ ଏକ ପଡ଼ିଆ ରହିଛି, ଏ ପଡ଼ିଆରେ ବିଶାଳ ଆୟୋଜନ କରାଯାଇଛି। କର୍ମୀମାନଙ୍କ କଥା କୁହାଯାଉ, ନେତାମାନଙ୍କ କୁହାଯାଉ, ସମସ୍ତ, କାହିଁକିନା ଆପଣ ଜାଣିଛେ, ଯଦି ପୂର୍ବରୁ ମଧ୍ୟ ଦେଖିବେ, ଯଦି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବର୍ତ୍ତମାନ ତ ପୁରା ବିଭିନ୍ନ ପ୍ରକାର ଜିଲ୍ଲା ପ୍ରଶାସନରୁ ପୁରା ଆୟୋଜନ କରାଯାଇଛି। ଜିଲ୍ଲାପାଳ, ଗଞ୍ଜାମର ଏସ୍ପି ମଧ୍ୟ ଆସି ନିଜେ ତନଖି କରିଛନ୍ତି ଏବଂ ବିଭିନ୍ନ ସ୍କ୍ୱାଡ଼ ଯେଉଁ ରହିଛନ୍ତି, ଆଉ କିଛି ସମୟ, କେଇ ଘଣ୍ଟାର ସମୟ ପରେ ମୁଖ୍ୟମନ୍ତ୍ରୀ ଯଦି ନବୀନ ପଟ୍ଟନାୟକ ଆସିବେ, ତେବେ ଯଦି କୁକୁର ଟିମ୍ ରହିଛନ୍ତି, ସେଇ ଟିମ୍ ମଧ୍ୟ ତନତନ କରି ଯାଞ୍ଚ କରାଯାଉଛି। ସବୁକିଛି ସୁରୁଖୁରୁରେ ଚାଲିଛି। ବର୍ତ୍ତମାନ ଆହୁରି ଏହି କାର୍ଯ୍ୟକ୍ରମରେ ଜମି ପଟ୍ଟା ମଧ୍ୟ ବଣ୍ଟନ କରାଯିବ। ମହିଳାମାନଙ୍କୁ ମଧ୍ୟ ଯେଉଁ ରହିଛି ମିଶନ ଶକ୍ତି, ମହିଳାମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଲୋନ୍, ଋଣ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ପ୍ରକାର ଆୟୋଜନ କରାଯିବ। ଏଥିସହିତ ଦୀର୍ଘ ଦିନ ପରେ, ପାଖାପାଖି ଦେଢ଼ ବର୍ଷ ପରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀ ଆସିବେ। ଏଥିଲାଗି କର୍ମୀମାନଙ୍କ ମଧ୍ୟରେ ଏବଂ ସମସ୍ତ ପିଲାଠାରୁ ଆବାଳ ବୃଦ୍ଧମାନଙ୍କ ମଧ୍ୟରେ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ଲୋକମାନେ ଶହ ଶହ ଯଦି ରୁଣ୍ଡ ହୋଇଛନ୍ତି। ବର୍ତ୍ତମାନ କିଛି ବହୁ ସ୍ଥାନରେ ଯଦି ବର୍ତ୍ତମାନ ରୁଣ୍ଡ ହୋଇଛନ୍ତି, କିନ୍ତୁ ଆଜି ଯଦି ଆମେ ଦେଖିବା, କବି ନଗର ବିଭିନ୍ନ ସ୍ଥାନରେ ଯଦି ଆସିବାର କାର୍ଯ୍ୟକ୍ରମ ରହିଛି, କିନ୍ତୁ ମୁଖ୍ୟମନ୍ତ୍ରୀ ସମର୍ଥନ ସରକାରୀ ନିକଟରେ ମଧ୍ୟ ଆସିବେ। ଏଥିଲାଗି ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ପୋଲିସ ଫୋର୍ସ ମଧ୍ୟ ବିଭିନ୍ନ ଜାଗାରେ ମଧ୍ୟ ମୁତୟନ ରହିଛନ୍ତି। ହିଞ୍ଜିଳିକାଟରୁ ମନୋଜ କୁମାର ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।